ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 47 ଛାନ୍ଦକୁ ଅତି ସୁନ୍ଦର ଭାବରେ ସ୍ୱର, ତାଳ, ଗୀତ ଲହରୀ ସହିତ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 48 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ରାଧା ଧରି ସଖୀ କର ବୋଲନ୍ତି ଆକଟ ଆଉ ନ କର ଗୋ।
ଲାଜ ଭୟ ଛାଡ଼ିଲି ନିକର ସଜନୀ ଗୋ।
ଲାଜ ଭୟ ଛାଡ଼ିଲି ନିକର ସଜନୀ ଗୋ। ଘନଶ୍ୟାମ ଗୁଣମାନ ରଖିଅଛି କି ମୋ ଧୈର୍ଯ୍ୟ ଗୁମାନ ଗୋ।
ମନ ଦହୁଛି ତା ସନମାନ ସଜନୀ ଗୋ।
ମନ ଦହୁଛି ତା ସନମାନ ସଜନୀ ଗୋ। ତୁଚ୍ଛ ମୋହିବା ମୁନିଙ୍କି ତାଙ୍କୁ ପ୍ରୀତି ପଣେ ଯୋଗ୍ୟ ମୁନି କି ଗୋ।
ଅଳଙ୍କାର ସେ ତ ବନିକି ସଜନୀ ଗୋ।
ଅଳଙ୍କାର ସେ ତ ବନିକି ସଜନୀ ଗୋ। ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ଗୋ।
ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ।
ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ।
ରାଧାରାଣୀ ପୂର୍ବ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର ସ୍ୱରୂପକୁ, ରୂପ ମାଧୁରୀକୁ ଏଡ଼େ ସୁନ୍ଦର ବର୍ଣ୍ଣନା କରିଥିଲେ, ଯେଉଁଥିରେ ସେହି ରୂପ ଅମୃତ ଆସ୍ୱାଦନ କରି ସେ ନିଜେ ତରଳି ଯିବା ସହିତ ସଖୀମାନଙ୍କୁ ମଧ୍ୟ ତରଳାଇ ଦେଇଥିଲେ। କିନ୍ତୁ ଏ ଅଧ୍ୟାୟରେ ରୂପ ପରେ ଆସୁଛି ଗୁଣର ବର୍ଣ୍ଣନା। ଏବେ ଭଗବାନ କୃଷ୍ଣଙ୍କର ଗୁଣ କ'ଣ ତାହା ବର୍ଣ୍ଣନା କରି ରାଧାରାଣୀ ନିଜ ସଖୀଙ୍କ ହାତ ଧରି କହୁଛନ୍ତି, ସଖୀ ଗୋ, ଆଉ ମୋତେ ଆକଟ କରନା, ଏତେ ଆକଟ ମୁଁ ଆଉ ସହିପାରିବି ନାହିଁ, ଆଉ ଲଜ୍ଜାର ବନ୍ଧନ ଭିତରେ, ସାମାଜିକ ବନ୍ଧନ ଭିତରେ ରହିପାରିବି ନାହିଁ। ମନ ମୋର ଉଚ୍ଛନ୍ନ ହେଲାଣି, ଉଚ୍ଚାଟ ହେଲାଣି, ଘନଶ୍ୟାମଙ୍କ ପାଖକୁ ମନ ତ ଡେଇଁ ପଡ଼ିଲାଣି, ଆଉ ଏ ଦେହ ଡେଇଁବା କେତେ ମାତ୍ର? ଲାଜ ଭୟ ଛାଡ଼ିଲି ନିକର। ଘନଶ୍ୟାମଙ୍କର ଯେତେ ଗୁଣ ତାହା ମୋର ଧୈର୍ଯ୍ୟକୁ ଭାଙ୍ଗି ଦେଇଛି। ମୋର ଗୁମାନ ଆଉ ନାହିଁ, ଅଭିମାନ ନାହିଁ। ମୁଁ କୁଆଡ଼େ ମୁନି ମନ ମୋହିନୀ ବୋଲି ତୁମେ ମୋତେ କହ ନା। ସେ କୃଷ୍ଣଚନ୍ଦ୍ରଙ୍କୁ ପାଇବା ପାଇଁ, ତାଙ୍କ ପ୍ରୀତି ପାଇବା ପାଇଁ ସତେ କ'ଣ ମୁଁ ଯୋଗ୍ୟ? ପୃଥିବୀର, ସାରା ପୃଥିବୀର ଅଳଙ୍କାର ସ୍ୱରୂପ ସେ କୃଷ୍ଣଚନ୍ଦ୍ର। ସଜନୀ ଗୋ, ଏତେ ସୁନ୍ଦର ମଧୁର ତାଙ୍କର କଥା, ରମା, ଲକ୍ଷ୍ମୀ, ଉମା, ପାର୍ବତୀ ତାଙ୍କ ପଦାର ବିନ୍ଦରେ ପ୍ରାଣ ବିକିଦେବେ, ଏଡ଼େ ସୁନ୍ଦର କଥା। ଆଉ ସଚି ଇନ୍ଦ୍ରାଣୀ ନ ରସିବେ ଇନ୍ଦ୍ରପଦେ, ଇନ୍ଦ୍ରପଦ ଛାଡ଼ି ଇନ୍ଦ୍ରପତ୍ନୀ ସଚି ମଧ୍ୟ ଚାଲି ଆସିବେ ସେଇ ପଦାର ବିନ୍ଦକୁ ଆରାଧନା କରିବା ପାଇଁ।
ଅନାଇ ଯାହା ବଦନ ପବି ହେଲେ ହେବ ମୋହି ବଦନ ଗୋ।
ସୁଖାନନ୍ଦ ଅମୃତ ସଦନ ସଜନୀ ଗୋ।
ସୁଖାନନ୍ଦ ଅମୃତ ସଦନ ସଜନୀ ଗୋ। ଦେଖିଲେ ପତି ବରତି ଦମ୍ଭ ତେଜି ଆଚରିବେ ପୀରତି ଗୋ।
ନାଗ ନାରୀ ଇଚ୍ଛିବେ ସୁରତି ସଜନୀ ଗୋ।
ନାଗ ନାରୀ ଇଚ୍ଛିବେ ସୁରତି ସଜନୀ ଗୋ। ଗତି କରନ୍ତି ପଥରେ ରବି ହୋଇ ବହିଯିବେ ପଥରେ ଗୋ।
ନ ଭୁଲିବ କି ମନ ମଥରେ ସଜନୀ ଗୋ।
ନ ଭୁଲିବ କେ ମନ ମଥରେ ସଜନୀ ଗୋ। କେବଳ ନେତ୍ର ପଥରେ ପଡ଼ିଗଲା ବାଙ୍କ ଚୁଳିଆ ଥରେ ଗୋ।
ଆଜ ଯାଏ ମୋ ହୃଦୟ ଥରେ ସଜନୀ ଗୋ।
ଆଜ ଯାଏ ମୋ ହୃଦୟ ଥରେ ସଜନୀ ଗୋ।
ରାଧାରାଣୀ କହୁଛନ୍ତି, ସଖୀ, କେବଳ ନେତ୍ର ପଥରେ ପଡ଼ିଗଲା ବାଙ୍କ ଚୁଳିଆ ଥରେ, ଆଜ ଯାଏ ମୋ ହୃଦୟ ଥରେ, ଆଜି ପର୍ଯ୍ୟନ୍ତ ମୋ ହୃଦୟ ଥରୁଛି। ଯାହାଙ୍କର ବଦନକୁ ଚାହିଁ ମଦନ ବିମୋହିତ, ଯିଏ ସୁଖ ଆନନ୍ଦ ଅମୃତର ଖଣି, ହେ ସଜନୀ, ସେହି କୃଷ୍ଣଙ୍କୁ ଦେଖିଲେ ଯେତେ ପତିବ୍ରତା ରମଣୀ ଅଛନ୍ତି ସେ ପୀରତି ଇଚ୍ଛା କରିବେ। ଏପରିକି ନାଗନାରୀ ମାନେ, ନାଗକନ୍ୟା ମାନେ ମଧ୍ୟ ସୁରତି ଇଚ୍ଛା କରିବେ। ଆଉ ଯେତେବେଳେ କୃଷ୍ଣଚନ୍ଦ୍ର ପଥରେ ଗତି କରୁଛନ୍ତି ମାର୍ଗରେ, ସେତେବେଳେ ପଥର ଗୁଡ଼ିକ ତରଳି ଯାଉଛନ୍ତି। ଏପରି ଅପୂର୍ବ ରୂପଲାବଣ୍ୟ ଦେଖି କିଏ ମନ୍ମଥରେ ନ ଭୁଲିବ ସଖୀ, ମତେ ଆଉ ଆକଟ କରନା ସଖୀ, ମୁଁ ସେଇ କୃଷ୍ଣଚନ୍ଦ୍ରଙ୍କ ସହିତ ମିଶିଯିବି, କାରଣ ଆଜି ଯାଏ ମୋ ହୃଦୟ ଥରୁଛି ପ୍ରେମର ଉନ୍ମାଦନାରେ।
ଦମ୍ଭ ବଳିଲେ ପବିକି ଆଣି ରଖିବ କେ ଚାହିଁ ଛବିକି ଗୋ।
ମୁଁ ତ ସାରିଲିନି ମାନବିକି ସଜନୀ ଗୋ।
ମୁଁ ତ ସାରିଲିନି ମାନବିକି ସଜନୀ ଗୋ। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ଗୋ।
ହେବି କି କରି ତାଙ୍କ କିଙ୍କରି ସଜନୀ ଗୋ।
ହେବି କି କରି ତାଙ୍କ କିଙ୍କରୀ ସଜନୀ ଗୋ। ଚାହିଁ ମୁଖ ଦରପଣେ ବିଚାରଇ ହେଲେ ମୋ ପରିପଣେ ଗୋ।
ଶୋଭା ନ ଦିଶିବେ ଦାସୀ ପଣେ ସଜନୀ ଗୋ।
ଶୋଭା ନ ଦିଶିବେ ଦାସୀ ପଣେ ସଜନୀ ଗୋ। ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ଗୋ।
ଜାତ ସ୍ଥଳ ସେ ତ ଆନନ୍ଦର ସଜନୀ ଗୋ।
ଜାତ ସ୍ଥଳ ସେ ତ ଆନନ୍ଦର ସଜନୀ ଗୋ।
ଜାତ ସ୍ଥଳ ସେ ତ ଆନନ୍ଦର, ସେ ଆନନ୍ଦ ସନ୍ଧାନ ଆନନ୍ଦ ନିଧି ଆନନ୍ଦମୟ, ଅନେକ ଆନନ୍ଦ ଜାତ କରୁଛନ୍ତି। ଆଉ ସେଇ ଆନନ୍ଦର ଉଦ୍ଦୀପନ ଏତେ ଯେ ପବି ବଜ୍ର ଭଳି ଯାହାର ଦମ୍ଭ ହେଇଥିବ ସେ ମଧ୍ୟ ତରଳି ଯିବ। ଆଉ ଆଣି ବା ଗର୍ବ ବା ଠାଣି କିଏ ରଖିବ? ସେ ଛବିକି ଦେଖି ମୁଁ ତ ମୋର ମାନ ବିକି ସାରିଲିଣି, ତାଙ୍କର ମୁଖକୁ ଯଦି ମୁଁ ଦର୍ପଣରେ ଦେଖିଦିଏ, ମୁଁ ଭାବେ ମୋ ପରିଆ ପଣେ ହେଲେ ମଧ୍ୟ ତାଙ୍କର ଦାସୀପଣକୁ ବା ଦାସୀ ସଙ୍ଗରେ ସମାନ ହେଇପାରିବେ ନାହିଁ, ଶୋଭା ଦିଶିବେ ନାହିଁ। ସେ ଅପୂର୍ବ ମୁରଲୀଧର ସୁନ୍ଦର ତାଙ୍କର ଡୋଳା, ଚଞ୍ଚରିକ ଡୋଳା, ଭ୍ରମର ଡୋଳା ଯେତେବେଳେ ଖେଳା ହୁଏ ପଦ୍ମମୁଖରେ ଭ୍ରମରର ଚାଞ୍ଚଲ୍ୟ ଦେଖିଲେ ଏଡ଼େ ସୁନ୍ଦର ଲାଗେ, ସତେ ଯେପରି ଆନନ୍ଦ ସମୁଦ୍ରରେ ଉତ୍ତାଳ ତରଙ୍ଗ ଉଠୁଛି।
ସ୍ମିତ ରଙ୍ଗିମା ଅଧରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ଧରେ ଗୋ।
ନାହିଁ ସେ ଶୋଭାଥ ଊର୍ଦ୍ଧ୍ୱରେ ସଜନୀ ଗୋ।
ନାହିଁ ସେ ଶୋଭା ଅଧ ଊର୍ଦ୍ଧ୍ୱରେ ସଜନୀ ଗୋ।
ଅଳକାବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ ଗୋ।
ଦେଖି ନ ଦେଖିବ କି ସ୍ୱପନ ସଜନୀ ଗୋ।
ଦେଖି ନ ଦେଖିବ କେ ସ୍ୱପନ ସଜନୀ ଗୋ। ମକର କୁଣ୍ଡଳ ଗତି ଶ୍ରୁତିରେ ଅଗମ୍ୟ ଶ୍ରୁତି ସଙ୍ଗତି ଗୋ।
ଦେଖି ନେତ୍ର ପାଇ ଯାଏ ଗତି ସଜନୀ ଗୋ।
ଦେଖି ନେତ୍ର ପାଇ ଯାଏ ଗତି ସଜନୀ ଗୋ। ଗୁଞ୍ଜ ଗୁଞ୍ଜରା ଖଞ୍ଜିତ ଗୋଟା ମଲ୍ଲି ବେଢ଼ା ଚୂଡ଼ା ରଞ୍ଜିତ ଗୋ।
କେକି ପିଛ ତହିଁ ବିରାଜିତ ସଜନୀ ଗୋ।
କେକି ପିଛ ତହିଁ ବିରାଜିତ ସଜନୀ ଗୋ।
ଭଗବାନ କୃଷ୍ଣଚନ୍ଦ୍ରଙ୍କର ସେଇ ଅପୂର୍ବ ରଙ୍ଗାଧରର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି ରାଧାରାଣୀ। ସେ ରଙ୍ଗ ଅଧରରେ ଅନନ୍ତ ଅନୁରାଗ ରହିଛି, ସେ ଅନୁରାଗରେ ପୁଣି ମିଶିଛି ସ୍ମିତହାସ। ସେଇ ସ୍ମିତହାସ ବିସ୍ମିତ କରୁଛି ଶୋଭା ସୌନ୍ଦର୍ଯ୍ୟର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ। ତ୍ରିଭଙ୍ଗ ଛନ୍ଦରେ ଠିଆ ହେଇଛନ୍ତି ମୁରଲୀଧାରୀ। ସେ ଶୋଭା ଅଧ ଉର୍ଦ୍ଧ୍ୱରେ ନାହିଁ, ନାହିଁ ସ୍ୱର୍ଗରେ, ନାହିଁ ପାତାଳରେ, ନାହିଁ ରସାତଳରେ, ନାହିଁ ସମଗ୍ର ଭୂତଳରେ। ଅଳକା, ଅଳକା ମାନେ ଚୂର୍ଣ୍ଣ କୁନ୍ତଳ, ମସ୍ତକରେ ଗୋଟି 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 ଚୁନା କେଶ ଚୂର୍ଣ୍ଣ କୁନ୍ତଳ ଯେତେବେଳେ ଝୁଲି ପଡୁଛି, ବେଳେ ବେଳେ କମ୍ପିତ ହେଉଛି, ପ୍ରକମ୍ପିତ ହେଉଛି ସେ ଅଳକା। ତାକୁ ଦେଖିଲେ ଲାଗିବ ସତ ନା ସପନ, ଏ ମୂର୍ତ୍ତି ମୁଁ ସତରେ ଦେଖୁଛି ନା ସ୍ୱପ୍ନରେ ଦେଖୁଛି। ଅପୂର୍ବ, ନିଜକୁ ହଜେଇ ଦେଲେ ଜାଗ୍ରତଟା ମଧ୍ୟ ସ୍ୱପ୍ନ ହେଇଯାଏ। ଜାଗ୍ରତ ଅବସ୍ଥାରେ ମଣିଷର ମନ ହଜିଯିବ। ତା ସହିତ କର୍ଣ୍ଣରେ ରହିଛି ମକର କୁଣ୍ଡଳ, ମକରାକୃତି କୁଣ୍ଡଳ ଆନ୍ଦୋଳିତ ହେଉଛି ଶ୍ରୁତିପଟରେ। ଶ୍ରୁତି ମାନେ କାନ, ଆଉ ଶ୍ରୁତି ମାନେ ବେଦ। ପୁଣି ସେଥିରେ କାଇଁଚ ମାଳି ଗୁଞ୍ଜ ଗୁଞ୍ଜରା ଖଞ୍ଜିତ ହେଇଛି ନିଜର କେଶପାଶରେ, ଗଭାରେ ଯୋଉ କାଇଁଚ ମାଳି ଗୁଡ଼େଇ ହେଇଛନ୍ତି, ତା ସହିତ ମଲ୍ଲି ବେଢ଼ା, ମଲ୍ଲି ଫୁଲ, ଗୋଟିଖିଆ ମଲ୍ଲି ଫୁଲ ମଧ୍ୟ ବେଢ଼ା ହେଇଛି। ସର୍ବୋପରି ମୟୂର ଚନ୍ଦ୍ରିକା କେକିପୁଚ୍ଛ ତହିଁ ବିରାଜିତ। ଓହୋ, ସେ ଅପୂର୍ବ ରୂପ ଲାବଣ୍ୟ ଭିତରେ ହଜିଗଲି ମଜିଗଲି, ନିଜକୁ ଖୋଜି ପାଇଲିନି ସଖୀ।
ଜାମୁ ଡାଳ ଖୋସିବାର କିଆ ପତ୍ରୀ ବେଢ଼ ତହିଁ ଦେବାର ଗୋ।
ଦମ୍ଭନାଶନ ସେ ତ ଯୁବାର ସଜନୀ ଗୋ।
ଦମ୍ଭନାଶନ ସେ ତ ଯୁବାର ସଜନୀ ଗୋ। ନାସେ ଗଜମତି ବର ଥୋପ ମେଲିଛି କି କାମ ଧୀବର ଗୋ।
ଭେଦକ ସେ ନେତ୍ର ରାଜୀବର ସଜନୀ ଗୋ।
ଭେଦକ ସେ ନେତ୍ର ରାଜୀବର ସଜନୀ ଗୋ। ଭାଲେ ଚିତା ଗୋରଚନା କସ୍ତୁରୀ ତିଳକ ମଧ୍ୟେ ରଚନା ଗୋ।
ବିନାଶକ ସେ ବାମଲୋଚନା ସଜନୀ ଗୋ।
ବିନାଶକ ସେ ବାମଲୋଚନା ସଜନୀ ଗୋ। କଣ୍ଠେ କୌସ୍ତୁଭମଣି କଳା ଘନେ ଉଦେ କି ଦିନମଣି ଗୋ।
ରତ୍ନହାର ନବଗ୍ରହ ମଣି ସଜନୀ ଗୋ।
ରତ୍ନହାର ନବଗ୍ରହ ମଣି ସଜନୀ ଗୋ।
ରାଧାରାଣୀ ସୁନ୍ଦର ଭାବରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ସେ ଅପରୂପ ଲାବଣ୍ୟମୟ ସ୍ୱରୂପ ସହିତ ତାଙ୍କର ଗୁଣକୁ ବର୍ଣ୍ଣନା କରୁଛନ୍ତି। ସଖୀ ଗୋ, ସେଇ ଖୋସାରେ ଖୋସା ହୋଇଛି ଜାମୁ ଡାଳ, ସେଥିରେ ପୁଣି କିଆପତ୍ରୀ ବେଢ଼ା ଏବଂ ସେଥିରେ ଏତେ ସୌନ୍ଦର୍ଯ୍ୟ ଭରି ରହିଛି, ଯୁବା ଯୁବତୀମାନଙ୍କର ଧୈର୍ଯ୍ୟ ଦମ୍ଭ ବିନାଶ ହେଇଯାଉଛି ସଖୀ। ପୁଣି ନାସାରେ ମୋତି ସୁନ୍ଦର, ଯେପରି କନ୍ଦର୍ପର ଗୋଟିଏ କାମଧୀବର କୈବର୍ତ୍ତ ଗୋଟିଏ ଥୋପ ପକେଇଛି, ବଂଶୀରେ ଥୋପ ପକେଇଲା ପରି ଇଏ ନାସାରେ ଯେଉଁ ମୋତି ସେ ସେହିପରି ସୁନ୍ଦର ଦେଖାଯାଉଛି। ସେ ମୋତି ସିଧା ଆସୁଛି ନେତ୍ର ରାଜୀବ, ଅର୍ଥାତ୍ ଯୁବତୀମାନଙ୍କର ଚକ୍ଷୁ ରୂପକ ପଦ୍ମକୁ ଭେଦ କରୁଛି, ଭେଦକ ସେ ନେତ୍ର ରାଜୀବର। ଭାଲ ତଟରେ ଗୋରୋଚନା ଚିତା, କସ୍ତୁରୀ ତିଳକ ଏବଂ ବାମଲୋଚନା ନାରୀମାନଙ୍କର ବଂଶକୁ ବିନାଶ କରିବା ପାଇଁ ସତେ ଯେପରି ସେ ଚିତା କାଟିକିରି ଆସିଛନ୍ତି, ସଂକଳ୍ପ କରି ଆସିଛନ୍ତି। କେବଳ ସେତିକି ନୁହେଁ, କଣ୍ଠ ତଟରେ ସର୍ବଶ୍ରେଷ୍ଠ ମଣି କୌସ୍ତୁଭ ମଣିର ଯେଉଁ ମାଳ ଲମ୍ବିତ ହେଇଛି, ଦେଖାଯାଉଛି କୃଷ୍ଣଙ୍କର ନବଘନ କାନ୍ତିରେ ଇଏ ଦୀପ୍ତିମାନ ସୂର୍ଯ୍ୟ ସତେ ଯେପରି ଉଦିତ ହୋଇ ସମସ୍ତ ଅଜ୍ଞାନ ବିନାଶନ କରୁଛନ୍ତି।
ଶୋଭାପିତ ବସନରେ ବିଜୁଳି ସୋହେ କି ନବ ଘନରେ ଗୋ।
ଦେଖି ମାନ ନ ରହେ ମନରେ ସଜନୀ ଗୋ।
ଦେଖି ମାନ ନ ରହେ ମନରେ ସଜନୀ ଗୋ। କଟି ତଟରେ କିଙ୍କିଣୀ କି ଜାତି ମଧୁର ଶୁଭତା କିଣି ଗୋ।
ବଳାତ୍କାରେ ମନ ନିଏ କିଣି ସଜନୀ ଗୋ।
ବଳାତ୍କାରେ ମନ ନିଏ କିଣି ସଜନୀ ଗୋ। ପଦେ ରଣିତ ନୂପୁର ନାଦେ ଚମକାଇ ଅମରପୁର ଗୋ।
କାହା ହୃଦ ନୋହେ ରସପୁର ସଜନୀ ଗୋ।
କାହା ହୃଦ ନୋହେ ରସପୁର ସଜନୀ ଗୋ। ନଟବର ମନୋହର ଦେଖିଲେ ମୋହିତ ହୋଇବେ ହର ଗୋ।
ନାରୀ ବାଞ୍ଛା ହେବ ଓ ଦେହର ସଜନୀ ଗୋ।
ନାରୀ ବାଞ୍ଛା ହେବ ଦେହର ସଜନୀ ଗୋ।
ଭଗବାନଙ୍କର ଅପୂର୍ବ ରୂପ ନବଘନ କାନ୍ତି ସାଙ୍ଗକୁ ଶୋଭା ପାଉଛି ପୀତ ବସନ, ପୀତ ବସନ ମନୁଗତ ମୁନି ମନୁଜ ସୁରାସୁର ବର ପରିବାର। କିପରି ଦେଖାଯାଉଛି? ମେଘ କୋଳରେ ବିଜୁଳି ପରି। ମେଘ ଏବଂ ବିଜୁଳି ପରସ୍ପର ଅଧା ଅଧା ରୂପ ଧରିଛନ୍ତି, ପରସ୍ପର ସଙ୍ଗମ ଲାଭ କରିଛନ୍ତି। କୃଷ୍ଣଙ୍କର କଟି ତଟରେ ଶୋଭା ପାଉଛି କିଙ୍କିଣୀ। ବାଜି କିଣି କିଣି ମନ ନିଏ କିଣି, ତେଣୁ ତା ନାମ କିଙ୍କିଣୀ। ସେ କି ଜାତି ମଧୁର ଶୁଭେ ତା କିଣି, ସେଇ କିଣି ଧ୍ୱନି କି ସୁନ୍ଦର ଶୁଭୁଛି, ମନକୁ ବଳାତ୍କାର କରି ଆକର୍ଷଣ କରି ବାନ୍ଧି ଟାଣି ନେଇଯାଉଛି, ଘୋଷାରି ନେଇଯାଉଛି ମନକୁ ସେଇ କିଙ୍କିଣୀ ପାଖକୁ। ଆଉ ପାଦ ପଦ୍ମରେ ପାଦ ବଳାରେ ଶୋଭା ପାଉଛି ନୂପୁର। ସେଇ ନୂପୁରର ରୁଣୁଝୁଣୁ ନାଦ ଅମରପୁରକୁ ସ୍ୱର୍ଗପୁରକୁ ପ୍ରକମ୍ପିତ କରୁଛି। କାହା ହୃଦୟ ରସପୂର୍ଣ୍ଣ ନହେବ ସେ ନୂପୁର ଧ୍ୱନି ଶୁଣି? ସେଇ ମନୋହର ନଟବର ମୂର୍ତ୍ତି ଦେଖିଲେ ଆଉ କାହା କଥା କହିବା, ସ୍ୱୟଂ ହର, ସ୍ୱୟଂ ଶଙ୍କର ଶିବ ସେ ମଧ୍ୟ ମୋହିତ ହେଇଯିବେ। ନାରୀମାନେ ବାଞ୍ଛା କରିବେ ଅଦେହକୁ, ଅଦେହ ମାନେ ବିଦେହ କନ୍ଦର୍ପକୁ।
ଅଲକ୍ଷ୍ୟ ସଂଘ ନର ଶୋଭା ନର ନାକ ନାଗ କିନ୍ନର ଗୋ।
ପୂଜା ପ୍ରତିମା କି ମଦ
ପୂଜା ପ୍ରତିମା କି ମଦନର ସଜନୀ ଗୋ। କିଛାର ନର ତରୁଣୀ ଦେବ ସ୍ତ୍ରୀ ହେବେ ସୁରତେ ଋଣୀ ଗୋ।
ଶୋଭା ଦେଖି ରସିବେ ବାରୁଣୀ ସଜନୀ ଗୋ।
ଶୋଭା ଦେଖି ରସିବେ ବାରୁଣୀ ସଜନୀ ଗୋ। ସେ ଶୋଭା ସୃଷ୍ଟି ସାମନ୍ତ ଅଛଇ ତହିଁରେ ଗୁଣ ତେମନ୍ତ ଗୋ।
ଘେନ ପ୍ରୀତି ଆପଣ କେମନ୍ତ ସଜନୀ ଗୋ।
ଘେନ ପ୍ରୀତି ଆପଣ କେମନ୍ତ ସଜନୀ ଗୋ। ମୋତେ ଲଭିବା ହିତରେ ଅନୁସାରିଥାନ୍ତି କେତେ ମନ୍ତରେ ଗୋ।
ବସ ନୋହିବେ କେତେ ମନ୍ତରେ ସଜନୀ ଗୋ।
ବସ ନୋହିବେ କେତେ ମନ୍ତରେ ସଜନୀ ଗୋ। ମୋ ଗତାଗତି ବାଟରେ ଜଗି ବସିଥାନ୍ତି ସେ କପଟରେ ଗୋ।
ମାତ୍ର ଦରଶନ ଲମ୍ପଟରେ ସଜନୀ ଗୋ।
ମାତ୍ର ଦରଶନ ଲମ୍ପଟରେ ସଜନୀ ଗୋ।
ରାଧାରାଣୀ ପ୍ରଗଳ୍ଭ ଭାବରେ କୃଷ୍ଣଙ୍କର ସ୍ୱରୂପକୁ ଅପରୂପ ଭାବରେ ବର୍ଣ୍ଣନା କରୁଛନ୍ତି। ଶେଷରେ କହୁଛନ୍ତି ଅଲକ୍ଷ୍ୟ ସଂଘନନର, ସଂଘନନ ମାନେ ଶରୀର, ଇଏ ଶରୀର ଅଲକ୍ଷ୍ୟ, କୌଣସି ସ୍ଥାନରେ ଏହାର ଉପମା ନାହିଁ, ତୁଳନା ନାହିଁ। କେବଳ ଗୋଟିଏ କଥା କହିଲେ ରାଧାରାଣୀ, ଅପୂର୍ବ ବାକ୍ ସୌଷ୍ଠବ ଦେଖେଇଛନ୍ତି ଏଠାରେ ବିଦଗ୍ଧ କବି ଅଭିମନ୍ୟୁ। କହିଲେ ଏହା ଗୋଟିଏ ଉପମାକୁ ପାଇବ, କ'ଣ ନା ପୂଜା ପ୍ରତିମା ଏ ମଦନର, କନ୍ଦର୍ପର ଇଏ ପୂଜନୀୟ ପ୍ରତିମା। କନ୍ଦର୍ପ ଯେଉଁ ମୂର୍ତ୍ତିକୁ ପୂଜା କରି ନିଜେ ଲାବଣ୍ୟ ପାଇଛି, ଇଏ ହେଉଛନ୍ତି ସେଇ ପ୍ରତିମା କନ୍ଦର୍ପର ଇଷ୍ଟ ଦେବ। ନର ତରୁଣୀମାନଙ୍କର କଥା କ'ଣ କହିବା, ଦେବସ୍ତ୍ରୀମାନେ ମଧ୍ୟ ଦେବାଙ୍ଗନା ମାନେ ଋଣୀ ହେଇଯିବେ ସୁରତରେ। ସୁରତ ପାଇବା ଆଶା ଆସିଗଲେ ମଧ୍ୟ ସେଥିରେ ସେ ଋଣୀ ହେଇଯିବେ। ଶୋଭା ଦେଖି ରସିବେ ବାରୁଣୀ। ବାରୁଣୀ ମାନେ ମଧ୍ୟ ଏଠି ମଧ୍ୟ ନୁହେଁ, ବାରୁଣୀ ମାନେ ବରୁଣଙ୍କର କନ୍ୟା ମହାଲକ୍ଷ୍ମୀ। ଇଏ ସୌନ୍ଦର୍ଯ୍ୟକୁ ଦେଖିଲେ ଲକ୍ଷ୍ମୀ ନିଶ୍ଚିତ ଭାବରେ ରସିବେ। ତାଙ୍କ ପାଖରେ ଏତେ ଗୁଣ ଅଛି, ଏତେ ସୁନ୍ଦର ଭାବ ଅଛି। ଘେନ ପ୍ରୀତି ଆପଣ ତେମନ୍ତ, କେମନ୍ତ ପ୍ରୀତି ଆପଣ, ଅର୍ଥାତ୍ ପ୍ରେମିକପଣ କେତେ କୃଷ୍ଣଙ୍କ ଠାରେ ଅଛି ଯେ ରାଧାରାଣୀ ଏଇଠି କହୁ କହୁ ନିଜର ରହସ୍ୟ କଥା କହିଦେଲେ। ସଖୀମାନେ ଭାବିଥିଲେ ରାଧାରାଣୀ ଖାଲି ସ୍ୱରୂପ ଦେଖି ଚାଲି ଆସିଛନ୍ତି, କିନ୍ତୁ କୃଷ୍ଣଙ୍କର ରାଧାଙ୍କୁ ପାଇବା ପାଇଁ ଯେଉଁ ପିପାସା, ସେ କଥାକୁ ରାଧାରାଣୀ ଏଇଠି ବ୍ୟକ୍ତ କରୁଛନ୍ତି ଯେ ମୋତେ ଲଭିବା ହିତରେ, ମୋତେ ପାଇବା ପାଇଁ ତାଙ୍କର ଯେତେ ପ୍ରକାର ଉଦ୍ୟମ, ତାକୁ ସବୁ ମନେ ପକେଇଲେ ମୁଁ କ'ଣ ଆଉ ଥୟ ଧରି ପାରୁଛି ସଖୀ? ମୁଁ ପରା ନିଜକୁ, ପ୍ରାଣକୁ, ମନକୁ, ଦେହକୁ ବିକିଦେଲିଣି ତାଙ୍କ ପାଖରେ। ରାଧାରାଣୀ କହୁଛନ୍ତି, ହେ ପ୍ରିୟ ସଖୀ, ମୋ ଯିବା ଆସିବା ବାଟରେ ସେ ଲମ୍ପଟରେ ଅପେକ୍ଷା କରିଥାନ୍ତି, ଦର୍ଶନ ଲମ୍ପଟ ଦେଖିବା ପାଇଁ କେତେ ଆଶାୟୀ କୃଷ୍ଣଚନ୍ଦ୍ର ରାଧାଙ୍କୁ ପାଇବା ପାଇଁ। ଅତି ସୁନ୍ଦର ପ୍ରସଙ୍ଗ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 48 ଛାନ୍ଦର 29 ପଦ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।